ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବହୁତ ଜଣ ଛାତ୍ରଛାତ୍ରୀ କମେଣ୍ଟ କରୁଥିଲେ କି କେବେଠାରୁ ହେବ +2 ପାଇଁ ଅନଲାଇନ୍ ଫର୍ମ ଆପ୍ଲାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତା'ର ଯାହାକି ତାରିଖ ଘୋଷଣା ହୋଇଯାଇଛି। ତ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଏଇ ଭିଡ଼ିଓକୁ ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଅଗଷ୍ଟ 16 ତାରିଖ ଭିତରେ ଯୁକ୍ତ ଦୁଇର ନାମ ଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ତ ଆପଣମାନେ ଅଗଷ୍ଟ 16ରୁ ହିଁ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏର ଡେଟ୍ ଯାହାକି ଷ୍ଟାର୍ଟ ହେଇଯିବ। ତ ଗତ ବର୍ଷ ଫ୍ରେଣ୍ଡସ୍, ଅଗଷ୍ଟ 21ରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତ ଏ ବର୍ଷ ଗୋଟିଏ ସପ୍ତାହ ପୂର୍ବରୁ ହିଁ ଆରମ୍ଭ ହୋଇଛି। ତ ଫ୍ରେଣ୍ଡସ୍, ଏ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି କି ଏକ ମାସ ପାଇଁ ଛାତ୍ରଛାତ୍ରୀଙ୍କୁ ଆବେଦନ ପାଇଁ ସମୟ ଦିଆଯିବ। ତ ଆପଣମାନଙ୍କର ଯେଉଁ ଡେଟ୍ ଷ୍ଟାର୍ଟ ହେବ ଫ୍ରେଣ୍ଡସ୍, ଗୋଟିଏ ମାସ ଯାହାକି ଆପଣମାନେ ଅନଲାଇନ୍ରେ ଫର୍ମ ଆପ୍ଲାଏ କରିପାରିବେ। ଆପଣଙ୍କ ଯେବେ ଇଚ୍ଛା, ଯାହାକି ଗୋଟିଏ ମାସ ଭିତରେ ହିଁ ଆପଣମାନଙ୍କୁ ସମୟ ଦିଆଯିବ। ତା ସହିତ ଯୁକ୍ତ ଦୁଇରେ ଏ ବର୍ଷ 55,000ରୁ ଅଧିକ ସିଟ୍ ବୃଦ୍ଧି ପାଇଁ ଆବେଦନ ହୋଇଛି। ତ ଆପଣମାନେ ଯେଉଁ କହୁଥିଲେ କି ଏତେ ସାରା ପିଲା, ତ ସହି ସିଟ୍ ମିଳିବ ନା ନାହିଁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ସମସ୍ତଙ୍କୁ ଯାହାକି ସିଟ୍ ମିଳିବ। ଯାହାକି କଲେଜ ଗୁଡ଼ିକ 55,000ରୁ ଅଧିକ ସିଟ୍ ପାଇଁ ମଧ୍ୟ ଆବେଦନ କରିଛନ୍ତି। ତ ସାଇନ୍ସ ପାଇଁ ଯେଉଁ ଯାହାକି ଲାବୋରେଟୋରୀ ପାଇଁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏ ବର୍ଷ। ତ ତେଣୁ ଏସବୁର ଭିତ୍ତିଭୂମି ମଧ୍ୟ ଯାଞ୍ଚ ଚାଲିଛି। ତ ପିଲାଙ୍କୁ ସିଟ୍ ନେଇ କୌଣସି ସମସ୍ୟା ହେବ ନାହିଁ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ତ ଆପଣମାନେ ଯେଉଁ ସିଟ୍ ପାଇଁ କହୁଥିଲେ ଫ୍ରେଣ୍ଡସ୍, ଆପଣଙ୍କର ସିଟ୍ ପାଇଁ କୌଣସି ସମସ୍ୟା ହେବ ନାହିଁ, ସମସ୍ତଙ୍କୁ ସିଟ୍ ମିଳିବ। ଏଥର ଅଫଲାଇନ୍ରେ ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଖାତା ଦେଖା ଯାହାକି ଆସନ୍ତା 12 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବୋଲି ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଯେଉଁ ମାଟ୍ରିକରେ ଯେଉଁମାନେ କି ଅଫଲାଇନ୍ ପରୀକ୍ଷା ଦେଇଛନ୍ତି ଫ୍ରେଣ୍ଡସ୍, ସେମାନଙ୍କର ଖାତା ଦେଖା 12 ତାରିଖ ଆରମ୍ଭ ହେବ ଏବଂ ସେହି ପିଲାମାନଙ୍କୁ ମଧ୍ୟ ଯଥେଷ୍ଟ ସୁଯୋଗ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତ ସେମାନଙ୍କୁ ମଧ୍ୟ ବି ସୁଯୋଗ ମିଳିବ, ତ ଯେଉଁମାନେ ପାସ୍ କରିବେ। ଫ୍ରେଣ୍ଡସ୍, ତା ସହିତ ଯଦି ଆପଣମାନେ ଯେତେବେଳେ +2 ଅନଲାଇନ୍ ପାଇଁ ଫର୍ମ ଆପ୍ଲାଏ ପାଇଁ ଯିବେ, ତ ସେତେବେଳେ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ, ଫ୍ରେଣ୍ଡସ୍, ତାର ଉପରେ ମୁଁ ଭିଡ଼ିଓ ବନେଇଛି। ତ ଆପଣମାନେ ଯାଇକି ସେଇ ଭିଡ଼ିଓକୁ ଦେଖିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରୁନାହାନ୍ତି, ତ କ'ଣ କରିବେ ନା ମୋ ଡିସ୍କ୍ରିପ୍ସନ୍ରେ ମୁଁ ତାଙ୍କର ଲିଙ୍କ୍ ଦେଇଦେବି, ନଚେତ ଆପଣମାନେ ଭିଡ଼ିଓ ଏଣ୍ଡରେ ମଧ୍ୟ, ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ସେଇ ଭିଡ଼ିଓକୁ ପାଇଯିବେ। ତ ଆପଣମାନେ ଦେଖିପାରିବେ କି କେଉଁ କେଉଁ ଡକୁମେଣ୍ଟ ଲାଗିବ। ସୋ ଫ୍ରେଣ୍ଡସ୍, ଯେତେବେଳେ ବି ଅଫିସିଆଲ୍ ଅପଡ଼େଟ୍ ଆସିବ, ତ ମୁଁ ଆପଣଙ୍କୁ ସେଇ ସମୟରେ ବି କହିବି କି ଆପଣମାନଙ୍କ କେବେଠାରୁ ଅନଲାଇନ୍ ଆପ୍ଲାଏ ହେବ, କେବେ ତା'ର ଶେଷ ତାରିଖ ରହିଛି, ଆଉ କ'ଣ କ'ଣ ରହିଛି। ଫ୍ରେଣ୍ଡସ୍, ପୁରା ଡିଟେଲ୍ସ ଆପଣଙ୍କୁ ସେଇ ସମୟରେ ମଧ୍ୟ ଜଣେଇବି। ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚ।